ମୁଖ୍ୟ ରାସ୍ତା ପାଲଟିଛି ମରଣଯନ୍ତା। ମେଲାମୁକୁଳା ପଡ଼ିଛି ଡ୍ରେନ୍। କେତେବେଳେ ବୁଲା ଗାଈଗୋରୁ ତ ଆଉ କେତେବେଳେ ମଣିଷ ଖୋଲା ଡ୍ରେନ୍ରେ ପଡ଼ି ଆହତ ହେଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ନିର୍ବାଚନ ମଣ୍ଡଳୀ ସଦର ମହକୁମାରେ। ଆରାଧ୍ୟ ଦେବୀ ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖ ରାସ୍ତାରେ ଖୋଲା ଡ୍ରେନ୍ ଓ ଅଣଓସାରିଆ ରାସ୍ତା ସାଜିଛି ବିପଦ। ଏନ୍ଏସି ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ ପରେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ମନ୍ଦିରକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଥିବା ବେଳେ ପାର୍କିଂକୁ ନେଇ ଦେଖାଦେଉଛି ସମସ୍ୟା। ବାଙ୍କି କଳାପଥର ରାସ୍ତାରେ ମୁକୁଳା ଡ୍ରେନ୍ କାରଣରୁ ଲଗାତାର ଦୁର୍ଘଟଣା ଘଟୁଛି। ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, news Alfaz.